ମେନ୍ ହେଲା ଦଶହରା ବଜାରରେ ଏତେ ଦିନ ହେଲା ଫିଲ୍ମଟା ରିଲିଜ୍ ହେଇନଥିଲା କୋଭିଡ଼ ପାଇଁ, ଆଣ୍ଡ ରିଲିଜ୍ ହେଇଛି ଦଶହରା। ସେଥିପାଇଁ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆମ ଯେଉଁ ପରିବାରରେ ଦର୍ଶକ, ପ୍ରଡ୍ୟୁସରମାନଙ୍କ ମହତ୍ତ୍ୱ ବହୁତ ଅଧିକ। ଯେତେ ପରିସ୍ଥିତି ହେଉ, ଯାହା ବି ହେଉ, ସେମାନେ ସିନେମା କରୁଛନ୍ତି। ଆମ କଳାକାର, ଡାଇରେକ୍ଟର, ଟେକ୍ନିସିଆନ୍ ସମସ୍ତଙ୍କୁ କାମ ଦେଉଛନ୍ତି ଆଉ ଆମମାନଙ୍କୁ ଆମ ଦର୍ଶକ ସମ୍ମୁଖକୁ ଆଣୁଛନ୍ତି। ସେଇଟା ବହୁତ କିଛି ଆମ ପାଇଁ ହେଉଛି ଗର୍ବିତ, କାହିଁକିନା ସମସ୍ତେ କହୁଛନ୍ତି ଓଡ଼ିଆ ଫିଲ୍ମ ଚାଲୁନି, ଖରାପ ହେଇଗଲାଣି। ତାହେଲେ ଗୋଟେ ପ୍ରଡ୍ୟୁସର ଫିଲ୍ମ କରୁଛି କାହିଁକି? ତ କଳାକାରମାନେ ରୋଲ୍ କରୁଛନ୍ତି କାହିଁକି? କାହିଁକି ହେଉଛି ଏଗୁଡ଼ା ସବୁ? ସେଇଟା ଆଗ ବୁଝିବା କଥା। ଖାଲି ଖରାପ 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 କହିକି ଇଣ୍ଡଷ୍ଟ୍ରିଟାକୁ ଖରାପ କରିଦେଉଛନ୍ତି। କଳାକାରମାନେ ସେ ଟିକେ ଇସ୍ୟୁ ହେଲେ ତାକୁ ଇସ୍ୟୁ କରି କରି କଳାକାରଟାକୁ ବି ଖରାପ କରିଦେଉଛନ୍ତି। ଆରେ, ଆମ ପରିବାର ଯଦି ଆମେ ନେଇକି ବାପା ମାଆଙ୍କୁ ସବୁ, ଆମ ଭାଇ ଭଉଣୀଙ୍କ ଭିତରେ ଆମେ ଯଦି କିଛି ପ୍ରୋବ୍ଲେମ୍ ହେବ, ଆମେ ସେଇଟା କ'ଣ ଏତିକି କ୍ରିଏଟ୍ କରିବା ନା?
ପ୍ରଡ୍ୟୁସର ହିସାବରେ ଆପଣ ଦିଅନ୍ତୁ।
ପ୍ରଡ୍ୟୁସର ହିସାବରେ କହିବି କ'ଣ, ଦଶହରାରେ ନୂଆ ଭେଟି ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ନୂଆ ଷ୍ଟାଇଲରେ ଆଉ ନୂଆ ଟାଇପ୍ର କରୁଛୁ। ସବୁ ପ୍ରକାର ପିକ୍ଚରରେ ଆମେ ସବୁ ଜିନିଷ ମାନେ ତା ଦେହରେ ଭରପୁର ହେଇକି ଅଛି। ତେଣୁ ଓଡ଼ିଶାର ଭାଇ ଭଉଣୀମାନେ ଦେଖନ୍ତୁ, ତା'ର ମଜା ନିଅନ୍ତୁ।
ସାର୍, ଏଇଟା ଆପଣଙ୍କ fifth production, home production, fifth movie, କ'ଣ କହିବେ ତା ବିଷୟରେ, କେମିତି ଅଛି ମୁଭି?
ନିଶ୍ଚିନ୍ତ ତ ଟିକେ ନିଆରା ହେଇଛି, ଡିଫରେଣ୍ଟ ହେଇଛି ଆଉ ଏବଂ ପୁରା ଆମର ଓଡ଼ିଆର ରୁଚିକୁ ଦେଖିକି ଆମେ ସିନେମାଟି କରୁଛୁ ଏବଂ ସମ୍ପୂର୍ଣ୍ଣ କୌଣସି କପିରାଇଟ୍ସ ନୁହେଁ, ନିଜର ସ୍କ୍ରିପ୍ଟ ଏବଂ ନିଜେ ତିଆରି କରୁଛୁ। ଗୀତ ଗୁଡ଼ିକ ମଧ୍ୟ ବହୁତ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି। ଆଶା କରୁ ନିଶ୍ଚିତ ଭାବରେ ଓଡ଼ିଶାର ସବୁ ଦର୍ଶକମାନେ ଏହାକୁ ଗ୍ରହଣ କରିବେ ଏବଂ ଆମକୁ ଭଲ ପାଇବା ଦେବେ।
ତ ଆଜି ଫାଇନାଲି ମୁଭି ରିଲିଜ୍ ହେଉଛି। ଆମେ ଲକଡାଉନ୍ ବେଳୁ ହିଁ ଆମର କାମ ଆରମ୍ଭ ହୋଇଯାଇଥିଲା, ପର୍ଯ୍ୟାୟ ଆରମ୍ଭ ହୋଇଯାଇଥିଲା, କିନ୍ତୁ ବହୁତ କିଛି ଫେଜେସ୍ ଦେଖିଲା ପରେ ଫାଇନାଲି ଆଜି ମୁଭିଟି ରିଲିଜ୍ ହେଉଛି ତିତଲି। ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଆସି ଦେଖନ୍ତୁ। ଆମର ଓଡ଼ିଆ ସିନେମା ଦେଖିବା ନିହାତି ଦରକାର, ଯେହେତୁ ଆମେ ଅଧିକାତର ମାନେ ଅଧିକାଂଶ ଆମେ ହିନ୍ଦୀ ମୁଭିଜ୍ ଦେଖୁଛେ, ଇଂଲିଶ ମୁଭିଜ୍ ଦେଖୁଛେ। ଥରଟେ ତ ଓଡ଼ିଆ ମୁଭି ଗୋଟେ ଚାନ୍ସ ଦେଇକି ଦେଖିବା କି ଆଟଲିଷ୍ଟ ଆମ ନିଜ ଭାଷାରେ ଗୋଟେ ଚଳଚ୍ଚିତ୍ର ଆମକୁ ଦେଖିବାକୁ ଲାଗୁଛି କେମିତି, ଅନୁଭବ କେମିତି ହେଉଛି।
ମୁଁ ଆକ୍ଚୁଆଲି ତିତଲିରେ ଲିଡ୍ ରୋଲ୍ ପ୍ଲେ କରିଛି ଆଉ ମୁଭିଟା ଆକ୍ଚୁଆଲି ବହୁତ କଷ୍ଟ, ବହୁତ ପରିଶ୍ରମ କରିକି ଆମେ ବନେଇଛୁ। ତ ଆମେ ଆଶା କରୁଛୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ ବି ଆସନ୍ତୁ, ଆମ ପିକ୍ଚରକୁ ଦେଖନ୍ତୁ, ଆମକୁ ଭଲ ପାଇବା ବହୁତ ସାରା ଦିଅନ୍ତୁ ଆଉ ଆମକୁ ରିଭ୍ୟୁ ବି ଦିଅନ୍ତୁ। ଫିଲ୍ମ ଭଲ ହେଇଛି କି ଖରାପ ହେଇଛି, ଯାହା ବି ହେଇଥିବ ରିଭ୍ୟୁଜ୍ ଦିଅନ୍ତୁ। ଯଦି ଭଲ ଲାଗିଲେ ଆମକୁ ବି ଭଲ ଲାଗିବ। ଯଦି କିଛି ମାନେ ଭୁଲ ରିଭ୍ୟୁ ଥିବ, ତାହେଲେ ଆମକୁ କହିଲେ ଆମେ ସେଇଟା ରେକ୍ଟିଫାଇ କରେଇବୁ।
ଏତେ ଦିନର ୱେଟ୍ କମ୍ପ୍ଲିଟ୍, ହ୍ୟାପିନେସ୍ର ମୋମେଣ୍ଟ ଆଣ୍ଡ ବହୁତ ଏକ୍ସାଇଟେଡ଼, ବହୁତ ନର୍ଭସ୍। ବର୍ତ୍ତମାନ ସିନେମା ରିଲିଜ୍ ହେବାକୁ ଯାଉଛି ଆଣ୍ଡ ସବୁ ଜାଗାରେ ଅଲମୋଷ୍ଟ ରିଲିଜ୍ ହେଇସାରିଲାଣି। ତ ପ୍ଲିଜ୍ ଯାଆନ୍ତୁ, ମୁଭିକୁ ଦେଖନ୍ତୁ, ବହୁତ ସାରା ବ୍ଲେସିଂସ୍ ଆଣ୍ଡ ଭଲ ପାଇବା ଦିଅନ୍ତୁ।
Press the subscribe button to stay updated.